Hello dear students, welcome to my YouTube channel AB Coaching Point କୁ। I hope ଆପଣମାନେ ମୋର ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ। ଯଦିଓ ଆପଣମାନେ ସବସ୍କ୍ରାଇବ୍ କରନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳର ତୃତୀୟ ଅଧ୍ୟାୟକୁ ପଢ଼ିବା। ତୃତୀୟ ଅଧ୍ୟାୟ ହେଉଛି ମାନଚିତ୍ର ଅଧ୍ୟୟନ। ପୃଥିବୀର ସବୁ ଅଂଶକୁ ଏକାଥରରେ ଦେଖିବା ସମ୍ଭବ ନୁହେଁ। ତେଣୁ ପୃଥିବୀ ବିଷୟରେ ସବିଶେଷ ଜାଣିବା ପାଇଁ ଭୂଗୋଲକ ଏବଂ ମାନଚିତ୍ରର ଆବଶ୍ୟକ ପଡ଼ିଥାଏ। ପୂର୍ବରୁ ଭୂଗୋଲକ ସମ୍ବନ୍ଧରେ ଅଧ୍ୟୟନ କରିଛନ୍ତି। ଆମେ ଆଗରୁ ଭୂଗୋଲକ କ'ଣ ସେ ସମ୍ବନ୍ଧରେ ପଢ଼ିଛନ୍ତି। ଏହା ପୃଥିବୀର ପ୍ରତିରୂପ। ଭୂଗୋଲକ କ'ଣ? ଯେଉଁଟାକି ଗ୍ଲୋବ୍ ବୋଲି ଆମେ କହୁଛେ, ସେଇଟା କ'ଣ ନା ପୃଥିବୀର ଗୋଟିଏ ପ୍ରତିରୂପ। ଏଥିରୁ ପୃଥିବୀର ବିଭିନ୍ନ ମହାଦେଶ, ମହାସାଗର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ। ଫଳରେ ଛୋଟ ଛୋଟ ସ୍ଥାନଗୁଡ଼ିକର ସବିଶେଷ ତଥ୍ୟ ଏଥିରୁ ମିଳେ ନାହିଁ। ତେଣୁ ମାନଚିତ୍ର ଉପରେ ନିର୍ଭର କରାଯାଇଥାଏ। ମାନଚିତ୍ରରେ ଛୋଟ ତଥା ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ମାନଚିତ୍ରରେ ସମଗ୍ର ପୃଥିବୀ ଅଥବା ଏହାର ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ। ମାନ ବା ସ୍କେଲ୍ ବ୍ୟବହାର କରାଯାଉଥିବାରୁ ଏହାକୁ ମାନଚିତ୍ର ବୋଲି କୁହାଯାଏ। କ'ଣ କହୁଛି ଏଠି ନା, ସେ କହିବା ଏଥିରେ ଯଦି ପୃଥିବୀ ଅଛି, ପୃଥିବୀର ସବିଶେଷକୁ ଗ୍ଲୋବ୍ ଆକାରରେ ଆମେ ଦେଖିବା ସମ୍ଭବ ନୁହେଁ, ଯାହାଫଳରେ ଗୋଟିଏ ପେପର ସାହାଯ୍ୟରେ ତାର ସବିଶେଷ ଅଙ୍କନ କରାଯାଇଛି, ତାହାକୁ ଆମେ ମାନଚିତ୍ର ବୋଲି କୁହାଯାଉ। ପୃଥିବୀ, ମହାଦେଶ, ମହାସାଗର, ଦେଶ, ସହର, ଗ୍ରାମ ପାଇଁ ଭିନ୍ନ ଭିନ୍ନ ମାନଚିତ୍ର ପ୍ରସ୍ତୁତ କରାଯାଏ। ମାନଚିତ୍ର ଗୁଡ଼ିକୁ ଯେକୌଣସି ସ୍ଥାନରେ ସହଜରେ ନେବା ଆଣିବା କରିହୁଏ। ବିଭିନ୍ନ ପ୍ରକାର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲା, ତାହାକୁ ଆଟଲାସ୍ କୁହାଯାଏ। ସେ କ'ଣ କହୁଛି ନା, ଯେଉଁ ପୃଥିବୀରେ ମହାଦେଶ, ମହାସାଗର, ଦେଶ, ସହର ଏସବୁକୁ କ'ଣ ନା ମାନଚିତ୍ର ପ୍ରସ୍ତୁତ କରାଯାଏ, କାହିଁକିନା ଏହାକୁ ସହଜରେ ସ୍ଥାନାନ୍ତରିତ କରିହେବ। ବିଭିନ୍ନ ପ୍ରକାର ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାହାକୁ ଆଟଲାସ୍ ବୋଲି କୁହାଯାଏ। ମାନଚିତ୍ର ବିଭିନ୍ନ ପ୍ରକାର ହୋଇଥାଏ, ଯଥା ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ଏବଂ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ବର୍ତ୍ତମାନ ଦେଖିବା ପ୍ରାକୃତିକ ମାନଚିତ୍ର କ'ଣ ନା, ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର ବୋଲି କୁହାଯାଏ। ପ୍ରାକୃତିକ ତଥ୍ୟାବଳୀ ମୁଖ୍ୟତଃ ପ୍ରକୃତି ସୃଷ୍ଟି ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ ପ୍ରଭୃତିକୁ ବୁଝାଏ। ତେଣୁ ଯେକୌଣସି ସ୍ଥାନର ପ୍ରାକୃତିକ ବିଭାଗ ଗୁଡ଼ିକ ସମ୍ବନ୍ଧରେ ଜାଣିବାକୁ ହେଲେ ସେ ସ୍ଥାନ ପ୍ରାକୃତିକ ମାନଚିତ୍ର ପଠନ କରିବା ଆବଶ୍ୟକ। ପ୍ରାକୃତିକ ମାନଚିତ୍ର କହିବାକୁ ଗଲେ ଯେକୌଣସି ପର୍ବତ, ମାଳଭୂମି ଏସବୁର ସବିଶେଷକୁ ପ୍ରାକୃତିକ ମାନଚିତ୍ର ବୋଲି କୁହାଯାଏ। ତାପରେ ଆସିଲା କ'ଣ ନା ରାଜନୈତିକ ମାନଚିତ୍ର। ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ର ଗୁଡ଼ିକୁ ରାଜନୈତିକ ମାନଚିତ୍ର ବୋଲି କୁହାଯାଏ। ଏଥିରେ ମହାଦେଶ, ଦେଶ, ପ୍ରଦେଶ, ଜିଲ୍ଲା, ରାଜନୀତି ତଥା ବିଭିନ୍ନ ଅଞ୍ଚଳର ସୀମା ଦର୍ଶାଯାଇଥାଏ। ତାପରେ ଆସିଲା କ'ଣ ନା ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏହି ମାନଚିତ୍ରରେ କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନ କରାଯାଇଥାଏ। ଶିଳ୍ପ ମାନଚିତ୍ର, ରେଳପଥ ମାନଚିତ୍ର, ସଡ଼କ ମାନଚିତ୍ର, ଅରଣ୍ୟ ମାନଚିତ୍ର ଆଦି ଗୋଟିଏ ପ୍ରାସଙ୍ଗିକ ମାନଚିତ୍ର। ସେହିପରି ବୃଷ୍ଟିପାତ ମାନଚିତ୍ରରୁ ଭାରତର ବିଭିନ୍ନ ଅଞ୍ଚଳରେ ହାରାହାରି ବୃଷ୍ଟିପାତ ସମ୍ବନ୍ଧରେ ଜଣାପଡ଼ିଥାଏ। ତଥ୍ୟଭିତ୍ତିକ ମାନଚିତ୍ର କହିଲେ, ଯେଉଁ ପ୍ରାସଙ୍ଗିକ ମାନଚିତ୍ର କହିଲେ ମୁଖ୍ୟତଃ ଆମ ମୋବାଇଲରେ ଥିବା ଯେଉଁ ମ୍ୟାପ୍କୁ ବୁଝାଏ। ସେଥିରେ ଆମେ ବିଭିନ୍ନ ପ୍ରକାର ରାସ୍ତା ଏସବୁ ବିଷୟରେ ଆମେ ଜାଣିପାରୁଛେ। ବର୍ତ୍ତମାନ ଦେଖିବା ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ। ସେଇ ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ନା, ପ୍ରତ୍ୟେକ ମାନଚିତ୍ର ତିନୋଟି ମୌଳିକ ବୈଶିଷ୍ଟ୍ୟ ଥାଏ, ଯଥା କ'ଣ? ଦୂରତା, ଦିଗ ଓ ସଂକେତ। ଏହାକୁ ଭଲ ଭାବରେ ଆମେ ବୁଝିବା ଯେ ଦୂରତା କ'ଣ, ଦିଗ କ'ଣ, ସଂକେତ କ'ଣ ବୁଝିବା। ଦେଖ, ଦୂରତା କ'ଣ? ମାନଚିତ୍ରରେ ବିଶାଳ ପୃଥିବୀକୁ ନେଇ ଛୋଟ କାଗଜ ମଧ୍ୟରେ ସୀମିତ କରାଯାଇଥାଏ। ଏତେ ବଡ଼ ପୃଥିବୀ ଛୋଟ କାଗଜ ଭିତରେ ରହିଲା କିପରି? ଏକଥା ତୁମ ମନ ମଧ୍ୟରେ ଆସିଥିବ। ଦେଖ, ମାନର ବ୍ୟବହାର ଦ୍ୱାରା ସମ୍ଭବ ହୋଇଥାଏ। ଏହା କାହା ଦ୍ୱାରା ନା ମାନ ବ୍ୟବହାର ଦ୍ୱାରା ସମ୍ଭବ ହୋଇଥାଏ। ପୃଥିବୀ ପୃଷ୍ଠରେ ଅବସ୍ଥିତ ଦୁଇଟି ସ୍ଥାନ ମଧ୍ୟରେ ଥିବା ଦୂରତ୍ୱକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେ ସେଣ୍ଟିମିଟର ଦର୍ଶାଯାଇଥାଏ। ମନେକର ତୁମ ଘର ଓ ବିଦ୍ୟାଳୟ ମଧ୍ୟ ଦୂରତା 3 କିଲୋମିଟର। ଏହି ପ୍ରକୃତ ଦୂରତା କାଗଜ ଉପରେ ଦର୍ଶାଇବା ପାଇଁ 3 କିମି ଲମ୍ବା କାଗଜ କେଉଁଠି ମିଳିବ? ମିଳିବ କେଉଁଠି କି? ମିଳିବ ନାହିଁ। ତ କ'ଣ କରାଯିବ ନା, କାଗଜର ଲମ୍ବ 20 ସେଣ୍ଟିମିଟର ବା ଅଳ୍ପ ଅଧିକ ହୋଇପାରେ। ତେବେ କରିବା କ'ଣ ନା, କାଗଜ ଉପରେ 6 ସେଣ୍ଟିମିଟର ଗାର ଟାଣ। ଏହାକୁ 6 ସମାନ ଭାଗରେ ବିଭକ୍ତ କର। ଯଦି ଏହି ଗାର ଲମ୍ବା 6 ସେଣ୍ଟିମିଟର ଭୂମି ଉପର 3 କିମି ଦୂରତାକୁ ଦର୍ଶାଏ, ତେବେ ପ୍ରତ୍ୟେକ ସେଣ୍ଟିମିଟର କେତେ ଦୂରତା ଦର୍ଶାଇବ ହିସାବ କର। ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ଦୁଇଟି ସ୍ଥାନର ଦୂରତାର ଅନୁପାତକୁ ମାନ ବୋଲି କୁହାଯାଏ। ପ୍ରତ୍ୟେକ ମାନଚିତ୍ର ଭିନ୍ନ ଭିନ୍ନ ମାନ ବ୍ୟବହୃତ ହୁଏ। ମାନଚିତ୍ରରେ ଏହାର ସୂଚନା ଦେଇଥାଏ। ମାନ ଭିତରେ ମାନଚିତ୍ର ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ବୃହତ୍ ମାନ ବିଶିଷ୍ଟ ମାନଚିତ୍ର ଓ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ବୃହତ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ। ପୃଥିବୀ, ମହାଦେଶ, ମହାସାଗର ତଥା ବିଭିନ୍ନ ଦେଶର ମାନଚିତ୍ର କ୍ଷୁଦ୍ର ମାନରେ ପ୍ରକାଶ କରାଯାଇଥାଏ। ଛୋଟ କାଗଜରେ ବଡ଼ ଅଞ୍ଚଳ ଦର୍ଶାଯାଇଥିବାରୁ ଏଥିରେ ସବିଶେଷ ବିବରଣୀ ମିଳିନଥାଏ। ଏହାପରେ ଆସିଲା ଦିଗ।
ପ୍ରାୟ ପ୍ରତ୍ୟେକ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱର ଉପରି ଭାଗରେ ଏକ ତୀର ଚିହ୍ନ ରହିଥାଏ। ଏହାକୁ ଦିଗ ସୂଚକ ରେଖା ବା ଉତ୍ତର ରେଖା କୁହାଯାଏ। ଏହା ଉତ୍ତର ଦିଗ ହିଁ ଦର୍ଶାଇଥାଏ। କ'ଣ କହୁଛି ନା, ଯେଉଁ ପ୍ରତ୍ୟେକ ମାନଚିତ୍ରରେ ଦକ୍ଷିଣ ପାର୍ଶ୍ୱ ଉପରି ଭାଗରେ ଏକ ତୀର ଚିହ୍ନ ରହିଥାଏ, ତାହାକୁ କ'ଣ କୁହାଯାଏ ନା ଦିଗ ସୂଚକ ରେଖା ବା ଉତ୍ତର ରେଖା କୁହାଯାଏ। ଏହା କେବଳ ଉତ୍ତର ରେଖାକୁ ହିଁ ସୂଚାଉଥାଏ। ଏଠି ତୁମେମାନେ ଦେଖିପାରୁଥିବ, ଏଠି ତୁମର କ'ଣ ଦେଇଛି ନା ଦିଗ କ'ଣ ଦେଖାଯାଇଛି। ଏପଟେ ରହିଲା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଏଇଟା ହେଉଛି ଯଦି ଏପଟେ ଯଦି ଭାରତର ମୁଣ୍ଡ ରହିବ, ତାହେଲେ ଏଇଟା ତଳକୁ ରହିବ। ତ ଉପର ଯେଉଁ ଭାରତର ଚିତ୍ରର ଉପର ହେଉଛି ସେଇଟା ହେଉଛି ଉତ୍ତର, ଆଉ ଯେଉଁ ତଳଟା ରହୁଛି ସେଇଟା ହେଉଛି ଦକ୍ଷିଣ। ତ ଦେଖ, ମାନଚିତ୍ର ଉପରି ଭାଗ ଉତ୍ତର ଓ ନିମ୍ନ ଭାଗ ଦକ୍ଷିଣ ଦିଗ ଅଟେ। ମାନଚିତ୍ରର ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମର ଡାହାଣ ଆଡ଼କୁ ପୂର୍ବ ଦିଗ ଏବଂ ବାମ ଆଡ଼କୁ ପଶ୍ଚିମ ଦିଗ ହୋଇଥାଏ। ସୁତରାଂ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଚାରୋଟି ମୁଖ୍ୟ ଦିଗ। ଏହି ମୁଖ୍ୟ ଦିଗ ଗୁଡ଼ିକର ଆଉ ଚାରୋଟି ମଧ୍ୟବର୍ତ୍ତୀ ଦିଗ ରହିଛି। ସେଗୁଡ଼ିକ ହେଲା ଉତ୍ତର ପୂର୍ବ ବା ଐଶାନ୍ୟ, ଦକ୍ଷିଣ ପୂର୍ବ ବା ଅଗ୍ନି, ଦକ୍ଷିଣ ପଶ୍ଚିମ ବା ନୈରତ ଏବଂ ଉତ୍ତର ପଶ୍ଚିମ ବା ବାୟୁ। ଯେକୌଣସି ସ୍ଥାନ ସଠିକ ଅବସ୍ଥିତି ଦର୍ଶାଇବା ପାଇଁ ଏହି ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ଯଥେଷ୍ଟ ସାହାଯ୍ୟ କରିଥାନ୍ତି। ତୁମେମାନେ କମ୍ପାସ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରିପାରିବ। ଦେଖିଥିବ କମ୍ପାସ କ'ଣ ନା, କମ୍ପାସ ହେଉଛି ଯାହାକି ଦିଗ ନିରୂପଣ ଗୋଟିଏ ମାଧ୍ୟମ। ଏହି ଯନ୍ତ୍ର ମାଧ୍ୟମରେ ଏକ ଚୁମ୍ବକୀୟ ସୂଚକ ରହିଛି। ଚୁମ୍ବକୀୟ ସୂଚକର ଉପରେ ଥିବା ତୀର ଚିହ୍ନ ଉତ୍ତର ଦିଗକୁ ଦର୍ଶାଇଥାଏ। ସ୍ଥିର ଅବସ୍ଥାରେ ଥିବା ସୂଚକଟି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିଥାଏ। ଏଇଟା ହେଉଛି କମ୍ପାସ, ଏପଟେ ହେଉଛି ଉତ୍ତର। ଏଇଠି ସବୁଦିନ କମ୍ପାସର ସବୁଦିନ ଏପଟେ ହିଁ ଉତ୍ତର ଥିବ। ତୁମେ ଯେଉଁପଟେ ବୁଲିବ ସେ ସେଇପଟେ ଦେଖେଇବ। କେତେ ନା 45 ଡିଗ୍ରୀ ନର୍ଥ ଇଷ୍ଟ ଦେଖେଇବ। ଏପଟେ ହେଉଛି ଇଷ୍ଟ, ଏପଟେ ହେଉଛି ୱେଷ୍ଟ, ଏଇଟା ହେଉଛି south, north, south, east, west, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ତୁମେ ଯଦି ଟିକିଏ ବଙ୍କା ବୁଲିବ, ତାହେଲେ ସେ ଏପଟେ ଦେଖେଇବ, ଯେଉଁଟାକି ଉତ୍ତର ଆଉ ପୂର୍ବ। ଏହାପରେ ଆସିଲା ସଂକେତ। ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ ଭାବରେ ଦର୍ଶାଯାଇପାରିବା ସମ୍ଭବ ନୁହେଁ। ଏଗୁଡ଼ିକ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ର ଦର୍ଶାଇ ଦିଆଯାଇଥାଏ। ଭିନ୍ନ ଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଇବା ମାନଚିତ୍ରର ବିଶେଷତ୍ୱ। ରେଳ ରାସ୍ତା, ବ୍ରଡଗଜ, ମଟରଗଜ, ରେଳ ଷ୍ଟେସନ। ଏଇଟା ହେଉଛି ବ୍ରଡଗଜ, ମଟରଗଜ ଆଉ ରେଳ ଷ୍ଟେସନ। ରାସ୍ତା ସେମିତି ପକ୍କା ରାସ୍ତା, କଚ୍ଚା ରାସ୍ତା। ଏଇଟା ହେଉଛି ପକ୍କା ରାସ୍ତା, ଏଇଟା ହେଉଛି କଚ୍ଚା ରାସ୍ତା। ସୀମା, ଆନ୍ତର୍ଜାତିକ, ପ୍ରଦେଶ, ଜିଲ୍ଲା ଏଇ ଟାଇପ୍ର ଦେଖାଯାଏ। ନଦୀ, କୂଅ, ପୋଖରୀ, କେନାଲ, ପୋଲ ଏସବୁ ତୁମେ ଦେଖିପାରୁଥିବ। ମନ୍ଦିର, ଗିର୍ଜା, ମସଜିଦ। ମନ୍ଦିର, ଗିର୍ଜା ଆଉ ମସଜିଦ। ଡାକଘର, ଡାକ ଓ ତାର ଅଫିସ, ଥାନା, ପୋଷ୍ଟ ଅଫିସ, PTO, PS ବା ଥାନା, ପୋଲିସ ଷ୍ଟେସନ। ଜନବସତି, ଶ୍ମଶାନ। ଏଇଟା ଜନବସତି, ଏଇଟା ହେଉଛି ଶ୍ମଶାନ। ଗଛ ଆଉ ଘାସ। ଗଛ ହେଉଛି ଏଇ ଟାଇପ୍ର ଆଉ ଇଏ ହେଉଛି ଘାସ। ଯେଉଁ ଏଇସବୁ ଦେଖିଲେ, ଏଇସବୁ କ'ଣ? ଏଇସବୁ ହେଉଛି ତାର ସଂକେତ ବା ଚିହ୍ନ। ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରରେ ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଏ। ଏଗୁଡ଼ିକ ପ୍ରଚଳିତ ସଂକେତ ବୋଲି କୁହାଯାଏ। କୌଣସି ଦେଶର ଭାଷା ନ ଜାଣିଲେ ମଧ୍ୟ ପ୍ରଚଳିତ ସଂକେତ ସହାୟତାରେ ସେ ଦେଶର ଭୌଗୋଳିକ ତଥ୍ୟ ସମ୍ବନ୍ଧରେ ଆମେ ଅବଗତ ହୋଇପାରିବା। ସଂକେତ ଭିନ୍ନ କେତେକ ଆନ୍ତର୍ଜାତିକ ରଙ୍ଗର ବ୍ୟବହାର ମଧ୍ୟ କରାଯାଏ। ନୀଳ ରଙ୍ଗ ଦ୍ୱାରା ଜଳରାଶିକୁ ସୂଚାଇ ଦିଆଯାଇଥାଏ। ଗାଢ଼ ନୀଳ ରଙ୍ଗ ଦ୍ୱାରା ଗଭୀର ଜଳରାଶି, ହାଲୁକା ନୀଳ ରଙ୍ଗ ଦ୍ୱାରା ଗଭୀର ଅଗଭୀର ଜଳରାଶି ଓ ସବୁଜ ସମତଳ ଭୂମି, ଗାଢ଼ ବାଦାମୀ ରଙ୍ଗ ଉଚ୍ଚ ପର୍ବତ ଭୂମି ଓ ହାଲୁକା ବାଦାମୀ ରଙ୍ଗ ପାହାଡ଼କୁ ସୂଚାଇଥାଏ। ଏହାପରେ ଆସିଲା କ'ଣ ନା ରେଖାଚିତ୍ର। ରେଖା ଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କନ କରାଯାଏ, ତାହାକୁ ରେଖାଚିତ୍ର କୁହାଯାଏ। ଏଥିରେ ମାନ ବ୍ୟବହାର ହୋଇନଥାଏ। ତୁମେ ରେଖା ସାହାଯ୍ୟରେ ଭାରତର ରେଖାଚିତ୍ର ଆଙ୍କିପାରିବ, ମାତ୍ର ମାନ ନଥିବାରୁ ଏଥିରେ ଦୁଇଟି ଦୁଇଟି ସ୍ଥାନ ଦୂରତା ମାପି ହେବ ନାହିଁ। ସେ କହିବା ଅର୍ଥରେ କ'ଣ ନା, ତୁମ ମନରୁ ଯେଉଁ ଚିତ୍ର ବି ଆଙ୍କିପାରିବ। ଯେମିତିକି ତୁମେ ତୁମ ଗାଁର ମନ୍ଦିରକୁ ରାସ୍ତା ଦେଖାଇବ, ତ ରାସ୍ତା କିପରି ଦେଖାଇବ? ତୁମ ଘରଠୁ ଅଙ୍କା ବଙ୍କା କରିକି ଯେଉଁ ପ୍ରକାର ତୁମେ ଚିତ୍ର କରିପାରିବ, ତ ସେଇ ପ୍ରକାର ତୁମର ରେଖାଚିତ୍ର ହୋଇପାରିବ। ଦେଖିପାରୁଥିବ ସୁନ୍ଦରପୁର ଗାଁର ଓ ତାର ଚାରିଆଡ଼େ ଥିବା ଗାଁ ଗୁଡ଼ିକ ରେଖାଚିତ୍ର। ଏଇଟା ହେଉଛି ସୁନ୍ଦରପୁର ଗାଁର ରେଖାଚିତ୍ର। ସେ କିପରି ଭାବରେ କେଉଁଠି ମନ୍ଦିର ଅଛି, କେଉଁଠି ସୁନ୍ଦରପୁର ଅଛି, କେଉଁଠି ପୁରୁଣିଆ ଅଛି, ପୁରା ଢୋଲ ଅଛି, ଏସବୁ ଯାକ ସେ ଦେଖାଉଛି। ତ ତୁମେମାନେ ଦେଖ ତୁମ ନିଜ ବହିରେ। ପୂର୍ବ ପୃଷ୍ଠାରେ ଦିଆଯାଇଥିବା ରେଖାଚିତ୍ର ଗୁଡ଼ିକ ଦେଖ ଏବଂ ଚିତ୍ର ସମ୍ପର୍କରେ ପ୍ରଶ୍ନ ଗୁଡ଼ିକର ଉତ୍ତର ସାଙ୍ଗମାନଙ୍କ ସହିତ ଆଲୋଚନା। ସେ ଉପରେ ଯେଉଁ ଦେଖିଲେ ଆମେ ଯେଉଁ ଗଲା, ଏଇଟା ଆମେ ଦେଖିଲେ କ'ଣ ନା ଚିତ୍ର ଗୁଡ଼ିକ ତାର କୋଶ୍ଚିନ୍ ଏଇଠି ଅଛି। ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ।